ନମସ୍କାର, ମୁଁ ହେଉଛି ଡକ୍ଟର ଶକ୍ତି ସ୍ୱରୂପ, ଜଣେ ଅର୍ଥୋପେଡ଼ିକ୍ କନସଲଟାଣ୍ଟ। ଆଜି ଆମେ କଥା ହେବା ଆଣ୍ଠୁ ଭିତରେ ଥିବା ଗୋଟେ ଗଦି ଅଂଶ, ଯେଉଁଟାକୁ ଆମେ ମେନିସ୍କସ୍ କହୁ, ତାର ଟିୟର ହେଲେ କ'ଣ ଅସୁବିଧା ହୁଏ। ତ ଆମେ ଦେଖିଛୁ, ଆମ ପାଖକୁ ବହୁତ ଜଣ ପେସେଣ୍ଟ ଆସନ୍ତି, ରୋଗୀ ଆସନ୍ତି, ଚାଲୁଥିବେ, ବୁଲୁଥିବେ, ୱାକ୍ରେ ଯାଉଥିବେ, ସବୁ କାମ କରୁଥିବେ, କିନ୍ତୁ ଚାଲୁ ଚାଲୁ ହଠାତ୍ ତାଙ୍କର ଆଣ୍ଠୁଟା ମୋଡ଼ି ହେଇଯାଏ କିମ୍ବା କେଉଁଠି ଅଟକିଯାଏ ଟିକେ, ସେଥିରେ ତାଙ୍କର ହଠାତ୍ କିନା ପେନ୍ ବହୁତ ପରିମାଣରେ ବଢ଼ିଯାଏ। ତ ଏଇ କଣ୍ଡିସନ୍ ଯେତେବେଳେ ଆମ ପାଖକୁ ଲୋକ ନେଇକି ଆସନ୍ତି, ସେଥିରେ ଆମେ ଦେଖିଥାଉ କି ତାଙ୍କର ଆଣ୍ଠୁ ଭିତରେ ପାଣି ଜମି ଯାଇଥାଏ, ସ୍ୱେଲିଂ ଥାଏ, ଫୁଲି ଯାଇଥାଏ, ଗୋଟିଏ ପଏଣ୍ଟରେ ଖାଲି ପେନ୍ ହୁଏ। ପ୍ରାୟ ଆମେ ଦେଖିଛୁ ତାଙ୍କର ଆଣ୍ଠୁର ଭିତରପଟ ଅଂଶଟା ପ୍ରାୟ ସବୁବେଳେ ପଏଣ୍ଟ ସେଇ ଜାଗାରେ ପେନ୍ ଥାଏ। ତ ଏଇ କଣ୍ଡିସନ୍ ଆମେ ଯେତେବେଳେ ଲୋକଙ୍କର ଦେଖୁ, ଆମ ମାଇଣ୍ଡକୁ ଗୋଟେ ଡାଇଗ୍ନୋସିସ୍ ଆସିଥାଏ, ସେଇଟା ହେଉଛି ଆପଣଙ୍କର ଆଣ୍ଠୁ ଭିତରେ ଥିବା ଗଦି, ଯେଉଁଟାକୁ ଆମେ ମେନିସ୍କସ୍ କହୁଛୁ, ସେଇଟା ଟିୟର ହେବା ଆମ ମାଇଣ୍ଡକୁ ଆସେ। ତ ଆପଣଙ୍କର ଜାଣୁଥିବେ, ଉପର ଗୋଟେ ଜଙ୍ଘ ହାଡ଼, ତଳେ ଗୋଟେ ନଳିଗୋଡ଼ ହାଡ଼ ଥାଏ, ଯାହା ମଝିରେ କି ଆପଣଙ୍କର ଆଣ୍ଠୁ, ଯେଉଁଟାକି ଆମେ ନି ଜଏଣ୍ଟ କହୁଛୁ, ତିଆରି ହେଇଥାଏ। ତ ନି ଜଏଣ୍ଟ ଭିତରେ ଆପଣ ଯଦି ଦେଖିବେ, ଏଇଟା ଯେମିତି ଅଛି, ଗୋଟେ ଗଦି ଅଂଶ ଥାଏ। ଏଇଟା ଯେମିତି ଆପଣଙ୍କର ଗଦି ଭଳିଆ ଦବୁଛି ଉଠୁଛି, ଦବୁଛି ଉଠୁଛି। ତ ଏଇ ଅଂଶଟାକୁ ଆମେ ମେନିସ୍କସ୍ କହିଥାଉ। ତା ଛଡ଼ା ଅନ୍ୟ ଜିନିଷ ବି ଥାଏ, ଆପଣଙ୍କର ଲିଗାମେଣ୍ଟ ଥାଏ, ଆପଣଙ୍କର କାର୍ଟିଲେଜ୍ ଥାଏ, ଯେଉଁଟାକି ଆପଣଙ୍କର ଲେୟରିଂ, ଗୋଟେ ସଫ୍ଟ ଲେୟରିଂ। କିନ୍ତୁ ବହୁ ଜଣଙ୍କର ଆଇଡ଼ିଆ ନଥାଏ କି ମେନିସ୍କସ୍ଟା କ'ଣ। ମେନିସ୍କସ୍ଟା ହେଉଛି ଏଇ ଗଦି ଅଂଶ, ଯେଉଁଟାକି ଆମର ଆଣ୍ଠୁ ଜଏଣ୍ଟ ଭିତରେ ଥାଏ। ତ ଏଇ ଗଦି ଅଂଶ ଯଦି ହଠାତ୍ କିନା କାହାର ଫାଟି ଯାଉଛି, କିମ୍ବା ଧରନ୍ତୁ ଏମିତି ଆଣ୍ଠୁଟା ବୁଲିଗଲା କି କେଉଁଠି ଅଟକିଗଲା, ତ ଏଇ ଗଦି ଅଂଶଟା ଯେତେବେଳେ ଫାଟିଯାଏ, ଆପଣଙ୍କର ଆଣ୍ଠୁ ପୁରା ନର୍ମାଲ ଥିବ, କିନ୍ତୁ ହଠାତ୍ କିନା ଆପଣଙ୍କୁ ପେନ୍ ହେବ। ଆଉ ସେଇ ପେନ୍ଟା ଆପଣଙ୍କର ଗୋଟିଏ ପଏଣ୍ଟରେ ଲୋକାଲାଇଜ୍ ରହିବ। ଏଇ ଗୋଟିଏ ପଏଣ୍ଟରେ ଆପଣଙ୍କୁ ଯେଉଁ ଜାଗାରେ ଫାଟିଥିବ, ଆପଣଙ୍କୁ ସେଇ ଜାଗାରେ ଜଏଣ୍ଟରେ ପେନ୍ ହେବ। ତ ଏଇ କଣ୍ଡିସନରେ ଆମେ ଦେଖିଥାଉ, ଆପଣଙ୍କର ଏକ୍ସରେ କଲେ ବି ବହୁତ ଜିନିଷ ଜଣାପଡ଼େନି, ବହୁତ ଟାଇମ୍ରେ ଜଣାପଡ଼େନି, କାହିଁକିନା ଏଇ ଯେଉଁ ସଫ୍ଟ ଜିନିଷଟା, ଏଇ ଯେଉଁ ଗଦି ଜିନିଷଟା, ଏଇଟା ମାଂସଳିଆ ଜିନିଷଟା, ତ ଏଇଟା ଆପଣଙ୍କର ଏକ୍ସରେରେ ଦେଖାଯାଏନି। ତ ଆମେ ଦେଖିବୁ ବୟସ୍କ ଲୋକମାନେ ବି ଯେତେବେଳେ ଆସନ୍ତି, କୁହନ୍ତି ଆମେ ବହୁତ ବାଟ ୱାକ୍ରେ ଯାଉ, କିନ୍ତୁ କାଲି ଯାଇଥିଲୁ, ହଠାତ୍ କିନା ଗୋଡ଼ ମୋଡ଼ି ହେଇଗଲା, ଫୁଲିଗଲା, ଆଣ୍ଠୁଟା ଫୁଲିଗଲା। ତ ବହୁତ ଲୋକଙ୍କର ଧାରଣା ଥାଏ କି ଏଇଟା ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସେଇଟା ନୁହଁ। ସେମାନେ ବହୁତ ଆକ୍ଟିଭ୍ ଥାନ୍ତି। ସେମାନଙ୍କର ଏକ୍ସରେ କଲେ ବି ଆପଣ ଦେଖିବେ ଜଏଣ୍ଟ ଭିତରେ ଗ୍ୟାପ୍ ନର୍ମାଲ ଥିବ, କିନ୍ତୁ ଏଇ ଜାଗାରେ, ଗୋଟିଏ ଜାଗାରେ କି ଏଇ ପାଖାପାଖି ଜାଗାରେ ତାଙ୍କୁ ଜଏଣ୍ଟ ଲାଇନ୍ରେ ତାଙ୍କୁ ପେନ୍ ଥାଏ। ତ ସେଇଟାରେ ଆମେ ସସ୍ପେକ୍ଟ କରିଥାଉ ମେନିସ୍କସ୍ ଟିୟର। ମେନିସ୍କସ୍ରେ ଆମର ମେନଲି ତିନିଟା କାମ ଥାଏ ଆଣ୍ଠୁ ଭିତରେ। ଗୋଟେ ତ ସିଏ ଆମର ଜଏଣ୍ଟ ସର୍ଫେସଟାକୁ ସ୍ମୁଥ୍ କରେ। କାର୍ଟିଲେଜ୍ ଖାଲି ଥିଲେ ହେବନି, ତା ସହିତ ଆପଣଙ୍କର ଜଏଣ୍ଟ ସର୍ଫେସକୁ ଯଦି ସ୍ମୁଥ୍ କରିବାର ଥିବ, ତାହେଲେ ଆପଣଙ୍କର ମେନିସ୍କସ୍ର ରୋଲ୍ ଥାଏ ତା ଦେହରେ। ତା ଛଡ଼ା ଆପଣଙ୍କର ଯେଉଁ ଲିକ୍ୱିଡ଼ ଗୋଟେ ରହୁଛି, ଗୋଟେ ଜେଲ୍ କି ଯେଉଁଟାକୁ ଆମେ ଅଏଲ୍, ତୈଳ ଅଂଶ କହୁଛୁ ଆଣ୍ଠୁ ଭିତରେ, ଯେଉଁଟା ଆମର ମୁଭମେଣ୍ଟ ପାଇଁ, ସ୍ମୁଥ୍ ମୁଭମେଣ୍ଟ ପାଇଁ କାମ କରେ ଜଏଣ୍ଟ ଭିତରେ, ସେଟାକୁ ସେ କଲେକ୍ଟ କରିକି ରଖେ। ମେନିସ୍କସ୍ ତାକୁ ଏପଟ ସେପଟ ହେବାକୁ ଦିଏନି, ସେ ଗୋଟେ ଜାଗାରେ କଣ୍ଟେନ୍ କରିକି ରଖେ ସେ ତେଲଟାକୁ। ତା ଛଡ଼ା ଆଉ ଗୋଟେ ବି ଫଙ୍କସନ୍ ଅଛି ଆମ ମେନିସ୍କସ୍ରେ, ଯେଉଁଟାକି ହେଉଛି ଜଏଣ୍ଟର ଷ୍ଟେବିଲିଟି। ସେ ଜଏଣ୍ଟଟାକୁ ଆଗ ପଛ ଖସିବାକୁ ଦିଏନି। ଆଉ ତୃତୀୟ ଜିନିଷ ହେଲା ଗୋଟେ ସ୍ମୁଥ୍ ସେପ୍ ଆଣିକି ଦିଏ, ଯେଉଁଟାକି ଆମର ମୁଭମେଣ୍ଟରେ ହେଲ୍ପ କରେ। ତ ଏଇ ତିନିଟା କାମ ହେଉଛି ଆମର ମେନିସ୍କସ୍ର। ଆଉ ଫୋର୍ଥ ପଏଣ୍ଟ ବି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାର ହେଉଛି ଆପଣଙ୍କର ଦି ହାଡ଼ ମଝିରେ ଯେଉଁ ଗ୍ୟାପ୍ଟା ଅଛି, ସେଇଟାକୁ ସେ ମେଣ୍ଟେନ୍ କରିକି ରଖେ। ତ ଏଇ ଯଦି ମେନିସ୍କସ୍ଟା ଫାଟିଯିବ, ତ ଆପଣଙ୍କର ହଠାତ୍ କିନା ଏଇ ଷ୍ଟ୍ରକ୍ଚରଟା ୱିକ୍ ହେଇଗଲେ ଦି ହାଡ଼ ମଝିରେ ଯେଉଁ ଗ୍ୟାପ୍ଟା ଅଛି, ସେଟା ଗ୍ରାଜୁଆଲି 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 କମିବା ଷ୍ଟାର୍ଟ ହେବ। ତ ସେଇଟା ଯଦି ଆପଣଙ୍କର ପ୍ରୋଗ୍ରେସ୍ କରିଲା, ଧରନ୍ତୁ ମେନିସ୍କସ୍ ଟିୟର ଯଦି ଆପଣ ରିପେୟାର କରିଲେନି କିମ୍ବା ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନେଲେନି, ତାହେଲେ ସେ ଗ୍ୟାପ୍ଟା କମି କମି ଆପଣଙ୍କର ଯେଉଁଟାକି ଆମେ ଲେଟର ଷ୍ଟେଜ୍ରେ କହୁଛୁ ଆର୍ଥ୍ରାଇଟିସ୍, ସେଇଟା ଷ୍ଟାର୍ଟ ହେଇଥାଏ। ଯେଉଁମାନେ ଆସନ୍ତି ମେନିସ୍କସ୍ ଟିୟର ନେଇକି ଆମ ପାଖକୁ, ତିନି ଚାରିଟା ପ୍ରକାର ତାଙ୍କର କମ୍ପ୍ଲେନ୍ ଥାଏ। ଗୋଟେ ହେଉଛି ସେମାନେ ଆଇଦର ୟଙ୍ଗ ପେସେଣ୍ଟ ଥିବେ, ବୟସ କମ୍ ଥିବ, କିନ୍ତୁ ଇଞ୍ଜୁରି ଯୋଗୁଁ, କୌଣସି ପ୍ରକାର ଇଞ୍ଜୁରି, ଧରନ୍ତୁ ବାଇକ୍ରେ ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ମୋଡ଼ି ହେଇଗଲା, କିମ୍ବା ଆପଣଙ୍କର ଯଦି ସ୍ପୋର୍ଟସ୍ ଖେଳୁଛନ୍ତି ସେତେବେଳେ ମାଡ଼ ବାଜିଗଲା, କିମ୍ବା ଧରନ୍ତୁ ସେ ଜଗିଂ କରୁଛନ୍ତି, ହଠାତ୍ ଖାଲରେ ଗୋଡ଼ ପଡ଼ିଗଲା, ଗୋଡ଼ ମୋଡ଼ି ହେଇଗଲା। ତ ଏଇଟା ୟଙ୍ଗ ପେସେଣ୍ଟସ୍ ମାନଙ୍କର ଆମେ ଏଇ କଣ୍ଡିସନରେ ଦେଖିଥାଉ ମେନିସ୍କସ୍ ଟିୟର। ତା ଛଡ଼ା ବୟସ୍କ ଲୋକମାନଙ୍କର ବି ମେନିସ୍କସ୍ ଟିୟର ଦେଖାଯାଇଥାଏ। ୟୁଜୁଆଲି ସେମାନେ ବହୁତ ଆକ୍ଟିଭ ଲୋକ ଥାନ୍ତି, ପାହାଚ ଯେଉଁମାନେ ରେଗୁଲାର ପାହାଚ ଚଢ଼ନ୍ତି କି ଯେଉଁମାନେ ରେଗୁଲାର ୱାକ୍ରେ ଯାଆନ୍ତି କି ସାଇକ୍ଲିଂ କରନ୍ତି, ସେଇମାନଙ୍କର ଆମେ ଦେଖିଥାଉ ଜଏଣ୍ଟଟା ହେଲ୍ଦି ଥାଏ, କିନ୍ତୁ ଧରନ୍ତୁ ସେମ୍ କଣ୍ଡିସନ୍, ଯେମିତି ଧରନ୍ତୁ ଆପଣଙ୍କର ଖାଲରେ ଗୋଡ଼ ପଡ଼ିଗଲା କିମ୍ବା ହଠାତ୍ ମୋଡ଼ି ହେଇଗଲା କିମ୍ବା କେଉଁଠି ପାଣିରେ ଖସିଗଲା ଗୋଡ଼, ତ ସେଇମାନଙ୍କର ବି ଆମେ ଦେଖିଥାଉ ମେନିସ୍କସ୍ ଟିୟର ହେଇଥାଏ।
ତ ଏଇଟା ଦୁଇଟା ଏଜ୍ ଗ୍ରୁପ୍ରେ ହେଇପାରେ, ଆପଣଙ୍କର ୟଙ୍ଗ ଏଜ୍ ଗ୍ରୁପ୍ ଯେଉଁମାନେ ସ୍ପୋର୍ଟସରେ, ଆଥଲେଟିକ୍ସରେ କିମ୍ବା ଦୌଡ଼ା ଦୌଡ଼ିରେ ପାର୍ଟିସିପେଟ୍ କରୁଛନ୍ତି, କିମ୍ବା ବୟସ୍କ ଲୋକ। ବୟସ୍କ ଲୋକଙ୍କର ଟିକେ ଅଧିକା ଆମେ ଦେଖିଥାଉ, କାହିଁକିନା ତାଙ୍କର ଟିକେ ମେନିସ୍କସ୍ଟା ପତଳା ହେଇଯାଏ। ଯେମିତି ଆପଣ ଗୋଟେ ଗଦି କି ଗୋଟେ ତକିଆ ଯଦି ବାରମ୍ବାର ବର୍ଷ ବର୍ଷ ଧରିକି ୟୁଜ୍ କରୁଛନ୍ତି, ସେଟା ଯେମିତି ଦବିଯାଏ, ତ ସେମିତି ବୟସ୍କ ଲୋକଙ୍କର ବି ଏଇ ଗଦି ଅଂଶଟା ୟୁଜ୍ କଲା ପରେ ଟିକେ ଟିକେ ଦବିଯାଏ। ତ ସେଟା ଯେତେବେଳେ ପତଳା ହେଇଯାଏ, ତା ଦେହରେ ଡ୍ୟାମେଜ୍ ହେବାଟା କିମ୍ବା ଚିରିବାଟା ବହୁତ ସହଜରେ ଇଞ୍ଜୁରି ଯୋଗୁଁ ହେଇଯାଏ। ଆପଣଙ୍କର ଆର୍ଥ୍ରାଇଟିସ୍ ଯୋଗୁଁ ଯେଉଁ ଆଣ୍ଠୁ ପେନ୍ଟା ଥାଏ, ସେଟା କେବେ ବି ହଠାତ୍ ଆରମ୍ଭ ହୁଏନି। ଏଇଟା ବର୍ଷ ବର୍ଷ ଧରିକି, ଆପଣ ମାସ ମାସ ଧରିକି ଧୀରେ ଧୀରେ ପ୍ରୋଗ୍ରେସ୍ କରି କରି ଆପଣଙ୍କର ବଢ଼ି ଯାଇଥାଏ। ଆଉ ମେନିସ୍କସ୍ ପେନ୍ କିନ୍ତୁ ଯେତେବେଳେ ଆପଣଙ୍କର ମେନିସ୍କସ୍ ଟିୟର ହେଇଥାଏ କିମ୍ବା ଯେଉଁ ଆଣ୍ଠୁ ଭିତରେ ଥିବା ଗଦିଟା ଫାଟିଯାଏ, ସେତେବେଳେ ଆପଣଙ୍କର ହଠାତ୍ କିନା ପେନ୍ ହୁଏ। ଆପଣଙ୍କର ଚାଲୁଥିବେ, ବୁଲୁଥିବେ, ହଠାତ୍ କିନା ଗୋଟେ ସିଭିୟର ପେନ୍ ହେବ ଆଉ ଆପଣଙ୍କର ଆଣ୍ଠୁଟା ଫୁଲିଯିବ। ତ ଏଇ ଦୁଇଟା ହେଉଛି ମେନ୍ ଡିଫରେନ୍ସ, ଆପଣ କେମିତି ଜାଣିବେ ଆର୍ଥ୍ରାଇଟିସ୍ର ପେନ୍ ଆଉ ମେନିସ୍କସ୍ର ଡ୍ୟାମେଜ୍ର ପେନ୍ ଭିତରେ। ତା ଛଡ଼ା ଅନ୍ୟ ରିଜନ୍ ଥାଏ ଆପଣଙ୍କର, ଆମେ ଯେତେବେଳେ ଏକ୍ସରେ କରୁ, ଏକ୍ସରେ କଲା ବେଳେ ଆମେ ଦେଖୁ କି ଆର୍ଥ୍ରାଇଟିସ୍ର ଯେଉଁ ପେନ୍ଟା ଥାଏ, ସେଇଟା ଆପଣଙ୍କର ଜଏଣ୍ଟ ଗ୍ୟାପ୍, ଯେଉଁଟା ଆପଣଙ୍କର ଦି ହାଡ଼ ମଝିରେ ଯେଉଁ ଗ୍ୟାପ୍ଟା ଥାଏ, ଦି ହାଡ଼ ମଝିରେ ଯେଉଁ ଆପଣଙ୍କର ଗ୍ୟାପ୍ଟା ଥାଏ, ସେଇଟା କମିଯାଏ। ସେଇଟାକୁ ଆମେ ଆର୍ଥ୍ରାଇଟିସ୍ ବୋଲି ଡାଇଗ୍ନୋସିସ୍ କରିଥାଉ। ଯେତେବେଳେ ଗ୍ୟାପ୍ଟା ନର୍ମାଲ ଥାଏ କିନ୍ତୁ ଏକ୍ସରେରେ କୌଣସି ଆମକୁ ଦେଖାଯାଏନି ପ୍ରୋବ୍ଲେମ୍, କାହିଁକି ନା ଆପଣଙ୍କର ଯେତେବେଳେ ଗ୍ୟାପ୍ଟା ନର୍ମାଲ ଥାଏ କିମ୍ବା ଏକ୍ସରେରେ କିଛି ଅସୁବିଧା ଦେଖାଯାଏନି, ସେତେବେଳେ ଆମେ ଡାଉଟ୍ କରିଥାଉ କି ମେନିସ୍କସ୍ ଟିୟର, କାହିଁକି ନା ମେନିସ୍କସ୍ଟା ଆପଣଙ୍କର ଏକ୍ସରେରେ ଦେଖାଯାଏନି। ତା ପାଇଁ ଆମକୁ ଡାଇଗ୍ନୋସିସ୍ କରିବା ପାଇଁ MRI ଦରକାର ପଡ଼ିଥାଏ। ଏଇଟା ହେଉଛି ମେନ୍ ଦୁଇଟା ଆପଣଙ୍କର ଫିଚର୍ସ, ଯେଉଁଥିରେ କି ଆମେ ଜାଣିପାରିବା ଆପଣଙ୍କୁ ଆର୍ଥ୍ରାଇଟିସ୍ ଅଛି ନା ଆପଣଙ୍କୁ ମେନିସ୍କସ୍ ଟିୟର ଅଛି। ଯେତେବେଳେ ମେନିସ୍କସ୍ ଟିୟର ନେଇକି ଆମ ପାଖକୁ ୟଙ୍ଗ ପେସେଣ୍ଟ ମାନେ ଆସନ୍ତି, ଯେଉଁମାନଙ୍କ ବୟସ କମ୍ ଥାଏ, କୌଣସି ପ୍ରକାର ଇଞ୍ଜୁରି ଯୋଗୁଁ ମେନିସ୍କସ୍ ଟିୟର ହେଇଥାଏ, ତ ସେଇଟା ଆମେ MRIରେ ଦେଖିଥାଉ କି କେଉଁ ପ୍ରକାର ଟିୟର ଅଛି ତାଙ୍କର, କେଉଁ ଡିଗ୍ରୀର ଟିୟର ଅଛି। ୟୁଜୁଆଲି ଆମର ଯେହେତୁ ଗ୍ରେଡ୍ 1, ଗ୍ରେଡ୍ 2 ଟିୟର ଗୁଡ଼ା ଥାଏ, ସେଗୁଡ଼ାରେ ଆମକୁ ମେଡ଼ିସିନ ଆଉ ରେଷ୍ଟ ଖାଲି ଆଡ଼ଭାଇସ୍ କରିକି ଆମେ ଦେଖିଥାଉ କି ବହୁତ ଜଣଙ୍କର, 90% ଲୋକଙ୍କର ଇମ୍ପ୍ରୁଭମେଣ୍ଟ ହେଇଥାଏ। ବହୁତ ଅଳ୍ପ ଜଣଙ୍କର ଗ୍ରେଡ୍ 1, ଗ୍ରେଡ୍ 2ରେ କିଛି କୌଣସି ପ୍ରକାର ସର୍ଜରୀ ଦରକାର ପଡ଼ିଥାଏ। ଗ୍ରେଡ୍ 3ରେ ବି ଆମେ କିଛି ଦିନ ତାଙ୍କୁ କନଜରଭେଟିଭ୍ ମ୍ୟାନେଜମେଣ୍ଟ କିମ୍ବା ମେଡ଼ିସିନ ରେଷ୍ଟ ଦେଇକି ଦେଖୁ। ଯଦି ଗୋଟେ ମାସ ପର୍ଯ୍ୟନ୍ତ କି ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କର କୌଣସି ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ଆମେ ତାଙ୍କୁ ସର୍ଜରୀ ଆଡ଼ଭାଇସ୍ କରିଥାଉ। କିନ୍ତୁ ଜଣେ ଜଣେ ପେସେଣ୍ଟ ଥାଆନ୍ତି ଯେଉଁମାନଙ୍କର ସ୍ପୋର୍ଟସ୍ ଆକ୍ଟିଭିଟିରେ ଇନଭଲଭମେଣ୍ଟ ଥାଏ କିମ୍ବା ଯେଉଁମାନେ ଚାହାନ୍ତି କି ଆମେ ଏତେ ଦିନ କାହିଁକି ଜଗିବା, ତ ସେଇ ସବୁ କଣ୍ଡିସନରେ ଆମେ MRIରେ ଯଦି ଆମକୁ ଇଣ୍ଡିକେସନ୍ ମିଳୁଛି କି ଇମିଡ଼ିଏଟ୍ ସର୍ଜରୀ କରିଦେବାଟା ବେଟର୍ ହେବ ରାଦର ଦେନ୍ ରେଷ୍ଟ ଦେବା, ତାହେଲେ ଆମେ ଇମିଡ଼ିଏଟ୍ ସର୍ଜରୀ ବି ବହୁତ ଜଣଙ୍କୁ ଆଡ଼ଭାଇସ୍ କରିଥାଉ। ୟା ଛଡ଼ା ଯେଉଁ ବୟସ୍କ ଲୋକମାନେ ଯେତେବେଳେ ମେନିସ୍କସ୍ ଟିୟର ନେଇକି ଆସନ୍ତି, ସେତେବେଳେ ଆମେ MRIଟା ନିଶ୍ଚିତ ଭାବରେ କରୁ, କାହିଁକି ନା ଆମକୁ ଡିସାଇଡ୍ କରିବାର ଅଛି କି ୱେଦର ମାନେ କି ତାଙ୍କୁ ସର୍ଜରୀ କରିବା ଦରକାର କି ଆମେ ତାଙ୍କୁ ମେଡ଼ିସିନ ଆଉ ରେଷ୍ଟ ଦେଇକି ଟ୍ରିଟ୍ କରିପାରିବା। ବୟସ୍କ ଲୋକଙ୍କର ଗୋଟେ ଅସୁବିଧା ଥାଏ କି ତାଙ୍କର ମେନିସ୍କସ୍ଟା ବହୁତ ପତଳା ହେଇଯାଇଥାଏ ଡ୍ୟୁ ଟୁ ଏଜ୍, ଯେଉଁ ବୟସ ଜନିତ ଡିଜେନେରେସନ୍ ଯେଉଁଟା ହୁଏ, ଘୋରି ହେଇଯାଏ ଯେଉଁଟା ତାଙ୍କର ଗଦିଟା। ତ ସେଇଟା ଯେତେବେଳେ ହୁଏ, ତ ଆମେ ସେଇଟା MRIରେ ଦେଖିକି ଡିସାଇଡ୍ କରୁ କି ତାଙ୍କର ରିପେୟାର କରିଲେ କିଛି ଲାଭ ହେବ କି ନାହିଁ ତାଙ୍କୁ, ନା ତାଙ୍କୁ ଖାଲି ମେଡ଼ିସିନ ଆଉ ରେଷ୍ଟ ଦେଇକି ଆମେ ଟ୍ରିଟମେଣ୍ଟ କରିପାରିବା। ବହୁତ ଜଣଙ୍କର ଥାଏ ମେନିସ୍କସ୍ଟା ଗୋଟେ ଏଣ୍ଡରୁ, ମାନେ ଯେଉଁଟାକି ରୁଟ୍ ଆମେ କହୁଛୁ, ଯେମିତି ଯଦି ଦେଖିବେ, ଏଇ ମେନିସ୍କସ୍ରେ ଦୁଇଟା ମେନ୍ ଆଟାଚମେଣ୍ଟ ଥାଏ। ଗୋଟେ ଆପଣଙ୍କର ସାମ୍ନାରେ ଗୋଟେ ରୁଟ୍ ଥାଏ ଆଉ ଗୋଟେ ଆପଣଙ୍କର ପଛଆଡ଼େ ଗୋଟେ ରୁଟ୍ ଥାଏ। ମାନେ ଏଗୁଡ଼ା ସବୁ ତାର ଚେର, ଯେଉଁଥିରେ ସେ ହାଡ଼ ସହିତ ବାନ୍ଧି ହେଇଥାଏ। ତ ସେଇ ଜାଗାରୁ ଯଦି ଛିଡ଼ୁଛି, ତାହେଲେ ଡେଫିନେଟଲି ଆମକୁ ବୟସ୍କ ଲୋକଙ୍କର ରିପେୟାର କରିବା ଦରକାର। ପ୍ରାୟ ଆମେ ଦେଖିଛୁ ବୟସ୍କ ଲୋକମାନଙ୍କର ଏଇ ରୁଟ୍ରୁ ହିଁ ମେନିସ୍କସ୍ଟା ଛିଡ଼ିଥାଏ। ତ ସେଇଟା ଯଦି ଛିଡ଼ୁଛି, ତାହେଲେ ରିପେୟାର କରିଦେଲେ ତାଙ୍କୁ ବହୁତ ରିଲିଫ୍ ମିଳେ ପେନ୍ରୁ, ଆରାମସେ ସେମାନେ ଚଲାବୁଲା କରିପାରନ୍ତି। ତ ଏଇ ଯେଉଁ ସର୍ଜରୀ ଦରକାର ପଡ଼େ ମେନିସ୍କସ୍ ଟିୟରରେ, ଏଇଟା ଆମର ପ୍ରାୟ ଆର୍ଥ୍ରୋସ୍କୋପିରେ, ଯେଉଁଟାକି ଆମ 4 mmର, 4 ମିଲିମିଟର, ଯେଉଁଟାକି ଆପଣ ଅଧା ସେଣ୍ଟିମିଟର ବି ଛୋଟ ଡାଇମେନସନର କ୍ୟାମେରା, ସେଇଟା ଆମ ଜଏଣ୍ଟ ଭିତରେ ଯାଇକି ସେ ରିପେୟାରଟାକୁ କରିଥାଏ। ତ ଏଥିରେ ଆପଣଙ୍କର ବହୁତ ଛୋଟ ଛୋଟ କଟ୍ ଦୁଇଟା ପଡ଼େ ଆଉ ତା ସହିତ ଆମେ ଦେଖିଛୁ ରିପେୟାରଟା ଥରେ କରିଲା ପରେ ତାଙ୍କର ବହୁତ ଶୀଘ୍ର ଇମ୍ପ୍ରୁଭମେଣ୍ଟ ହୁଏ ଆଉ ସେମାନେ 2-3 ଦିନରେ ଚାଲିବା ଷ୍ଟାର୍ଟ କରିପାରନ୍ତି। ତ ଫିଜିଓଥେରାପି ଆମେ ତାଙ୍କର 3-4 ଦିନ ପରେ ଷ୍ଟାର୍ଟ କରିପାରୁ। ପେନ୍ ବହୁତ କମ୍ ହୁଏ ସର୍ଜରୀରେ, କଟ୍ ବହୁତ କମ୍ ଲାଗେ, blood loss zero, almost zero blood loss ହୁଏ ତାଙ୍କର, କିମ୍ବା ତାଙ୍କର ବଡ଼ିରେ ବି କୌଣସି ଷ୍ଟ୍ରେସ୍ ପଡ଼େନି।
because of the surgery. ତ ଏଇଟା ୟଙ୍ଗ ପେସେଣ୍ଟ ଆଉ ବୟସ୍କ ଲୋକ ଦୁଇ ଜଣଙ୍କର ଟ୍ରିଟମେଣ୍ଟ ପାଇଁ ଆଇଡ଼ିଆଲ ଆପଣଙ୍କର ଯେଉଁ କି ହୋଲ୍ ସର୍ଜରୀ ହେଉଛି। ତ ପ୍ରାୟ ସବୁ ମେନିସ୍କସ୍ ଟିୟର ଗୁଡ଼ା ଆପଣଙ୍କର କି ହୋଲ୍ ସର୍ଜରୀରେ ଟ୍ରିଟମେଣ୍ଟ ହେଇପାରିବ। ଆମେ କ'ଣ କରିବା କଥା? ସକାଳୁ ଯଦି ଉଠୁଛୁ, ଯେକୌଣସି ଆପଣ ଧରନ୍ତୁ ସାଇକ୍ଲିଂ କରୁଛନ୍ତି କି ଜଗିଂ କରୁଛନ୍ତି କି ୱାକିଂ କରୁଛନ୍ତି କି ଯୋଗ କରୁଛନ୍ତି, ଯାହା ବି କରୁଛନ୍ତି, ତ ତା ପୂର୍ବରୁ ଟିକେ ୱାର୍ମ ଅପ୍ କରିବା ଦରକାର। ଆପଣଙ୍କୁ ଟିକେ ବଡ଼ିଟା ଷ୍ଟ୍ରେଚ୍ କରିବା ଦରକାର। ଆପଣଙ୍କୁ ନିଜ ମାଂସପେଶୀ, ନିଜ ଲିଗାମେଣ୍ଟ, ଟେଣ୍ଡନ ସମସ୍ତଙ୍କୁ ଜଣାଇବା ଦରକାର କି ଆପଣ ଗୋଟେ ଷ୍ଟ୍ରେନିୟସ୍ ଆକ୍ଟିଭିଟି ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ସେଇ ଅନୁସାରେ ଆପଣଙ୍କର ବଡି ଆଡ଼ଜଷ୍ଟ ହେଇଯିବ ଆଉ ଆପଣଙ୍କର ଏ ଯେଉଁ ଇଞ୍ଜୁରି ଗୁଡ଼ା, ସ୍ପୋର୍ଟସ୍ ରିଲେଟେଡ଼ ଇଞ୍ଜୁରି କିମ୍ବା ଆପଣଙ୍କର ଯେଉଁ ମେନିସ୍କସ୍ ଟିୟର, ଏଗୁଡ଼ା ବହୁତ ପରିମାଣରେ କମିଯାଏ। ତା ସହିତ ଆପଣ ଯେତେବେଳେ ଚାଲୁଛନ୍ତି, ଟ୍ରାଏ କରନ୍ତୁ, ସ୍ପେଶାଲି ବୟସ୍କ ଲୋକମାନଙ୍କ ପାଇଁ, ଆପଣ ଯେତେବେଳେ ଚାଲୁଛନ୍ତି ଟ୍ରାଏ କରନ୍ତୁ ଭଲ ଜୋତା ଗୋଟେ ପିନ୍ଧିକି ଚାଲିବେ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟେବଲ୍ ହେଉଥିବ, ଯେଉଁଥିରେ ଲେସ୍ ଥିବ। ଆଉ ଚେଷ୍ଟା କରନ୍ତୁ ଆପଣ ସମତଳ ଭୂଇଁରେ ଚାଲିବା ପାଇଁ। ବହୁତ ଜଣ ଅଛନ୍ତି ରାସ୍ତା ଉପରେ ଚାଲନ୍ତି। ରାସ୍ତା ଉପରେ ଚାଲିବାଟା ଆଡ଼ଭାଇଜେବଲ୍ ନୁହେଁ। ଯଦି ଘର ପାଖରେ ଆପଣଙ୍କର ପାର୍କ ଅଛି କିମ୍ବା କିଛି ପଡ଼ିଆ ଅଛି ଯେଉଁଥିରେ ଆପଣଙ୍କର ଉପର ତଳ ବେଶୀ ନାହିଁ ଭୂଇଁଟା, ତ ଆପଣ ସେଇଥିରେ ଚାଲିପାରିବେ। ତ ସେଇଥିରେ ଚାଲିଲେ ଆପଣଙ୍କର ଆଣ୍ଠୁ ଉପରେ କମ୍ ଷ୍ଟ୍ରେସ୍ ପଡ଼ିବ। ଯଦି ମାଟି ରାସ୍ତା ଅଛି ସେଇଟା ଆହୁରି ଭଲ। ଆପଣଙ୍କର ଯଦି ମାଟି ପଡ଼ିଆ କିଛି ଅଛି ଯେଉଁଥିରେ ଆପଣ ଚାଲିପାରିବେ କିମ୍ବା ୱାକିଂ ଟ୍ରାକ୍ ଅଛି ଯେଉଁଟାକି ଆପଣଙ୍କ ସ୍ପେଶାଲି ୱାକିଂ ପାଇଁ ତିଆରି ହେଇଛି, ଯେଉଁଟା ଫ୍ଲାଟ୍ ଅଛି, ସେଇଥିରେ ଯଦି ଚାଲିବେ ତାହେଲେ ଆପଣଙ୍କର ନି ଡ୍ୟାମେଜ୍ ବହୁତ ପରିମାଣରେ କମିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।